ତେଲ ଟ୍ୟାଙ୍କର୍ କଥା ଯେଉଁଟା କହୁଛନ୍ତି, ତା ଉପରେ ଆମେ ଏମିତି ଗୋଟେ ରିଲାଏବୁଲ୍ ସୋର୍ସରୁ ଖବର ପାଇଲୁ ଯେ ଇଏ ଡିଜେଲ୍ କି ବାୟୋ ଡିଜେଲ୍ ଏମିତି କ'ଣ ଗୋଟେ ଆଣିକି ସେମାନେ ବାୟା ପଣ୍ଡା ଧାର ପାଖରେ, କୃଷ୍ଣା ଢାବା ପାଖରେ ଷ୍ଟୋରେଜ୍ କରୁଛନ୍ତି, ବିକୁଛନ୍ତି ବୋଲି ଗୋଟେ ଖବର ମିଳିଲା ପରେ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନଙ୍କର ନିର୍ଦ୍ଦେଶ କ୍ରମେ ଆମର ଟିମ୍, ସବ୍ ଡିଭିଜନ୍ ଟିମ୍ ଆଉ ଜିଲ୍ଲା ଟିମ୍ ମିଶିକି ସେଟାକୁ ଚଢ଼ାଉ କରିଥିଲେ ଗତକାଲି ଏଇ 6ଟା ପାଖାପାଖି। ଯେହେତୁ ସନ୍ଧ୍ୟା ହେଇ ଆସିଲା, ସେ ଗାଡ଼ିରେ ଯାହା ଥିଲା ସନ୍ଧ୍ୟାବେଳ ପରେ ତ ଆମର ସିଜର୍ କରିବାର କିଛି ପ୍ରୋଭିଜନ୍ ନାହିଁ। ତେଣୁ ସେ ଗାଡ଼ିଟାକୁ ଆଣିକି ଡିଟେନ୍ କଲେ ଆମର ସଦର ଥାନା ଅଣ୍ଡରରେ ଆମର ଯେଉଁ ଅଛି ହେଲିପ୍ୟାଡ଼୍, ତା ଭିତରେ ପୋଲିସଙ୍କ ନେତୃତ୍ୱରେ ସେ ଗାଡ଼ିକୁ ଟାଣି ଆଣିକି ସେଠି ଡିଟେନ୍ କରାହେଇଥିଲା। ଆଜି ସକାଳେ ସେ ଗାଡ଼ିକୁ ଭେରିଫିକେସନ୍ କରାହେଇଛି। ଗାଡ଼ିରୁ କ'ଣ ବାହାରିବ ବୋଲିକି ସେମାନେ ଦେଖିଲେ। ଦେଖିଲା ପରେ ସେ ଗାଡ଼ିକୁ ଆଣିଛନ୍ତି। ଆଣିକି ସେ ଗାଡ଼ିରେ ଯାହା ଥିଲା ଅନଲୋଡ଼ ହେଉଛି। କିନ୍ତୁ ଆମର ଷ୍ଟାଫ୍ କହିବା ହିସାବରେ, ଆମର ଇନ୍ସପେକ୍ଟର, ACS ଯେଉଁମାନେ ଯାଇଥିଲେ, ସେମାନେ କହିବା ହିସାବରେ ସେ ଗାଡ଼ିରେ ଯେଉଁ ତେଲ ଅଛି ସେ ଅପମିଶ୍ରିତ ଡିଜେଲ୍, ଯେଉଁଟାକି ଆମକୁ ତଦନ୍ତ ଫେର କରିବାକୁ ପଡ଼ିବ। ଆମର ଲ୍ୟାବୋରେଟୋରୀ ପଠାଇକି ଟେଷ୍ଟିଂ ରିପୋର୍ଟ ଆସିଲା ପରେ ଯାହା କିଛି ଫାଇନାଲ୍ କରିହେବ। ସେଇଟା ବର୍ତ୍ତମାନ ଅନଲୋଡ଼ିଂ ଚାଲିଛି। ଆମର ଗୋଟେ କିରୋସିନ ଡିପୋ ପାଖରେ ଆମେ ଅନଲୋଡ଼ିଂ ଚାଲିଛି। ଅନଲୋଡ଼ିଂ ହେଲା ପରେ କେତେ ପରିମାଣ ଜଣାପଡ଼ିବ। ସେଇଟା ରହିବ ତାଙ୍କ ଅଣ୍ଡରରେ, ଜିମା ରହିବ। ଜିମା ରହିଲା ପରେ ଗାଡ଼ିଟା ବି ସିଜ୍ ହେବ। ଗାଡ଼ିଟା ସିଜ୍ ହେଲା ପରେ ଗାଡ଼ିଟା ଥାନାରେ ରହିବ କି କ'ଣ, ଥାନାରେ ତ ରହିବା କଥା, ଥାନାରେ ରହିବ କ'ଣ ସେଇଟା ଡିସିସନ୍ ନେବେ। ସବ୍ ସାଙ୍ଗରେ କଥା ହେଇକିରି ଗାଡ଼ିଟା କେଉଁଠି ରଖାଯିବ ସେଇଟା ଫାଇନାଲ୍ କରି ଗାଡ଼ିଟା ବି ସେଇଠି ଜିମା ଦିଆଯିବ। ତାପରେ ସେଇ ଦେଲା ପରେ ସେମାନେ ଗୋଟେ ତାଙ୍କର ରିପୋର୍ଟରେ ଗୋଟେ FIR, first investigation report କଲେକ୍ଟରଙ୍କ କୋର୍ଟରେ ଦେବେ। ସେ କୋର୍ଟରେ ହିୟରିଂ ହେଲା ପରେ ଯାହା ଫାଇନାଲ୍ ହେବ।
ଯାହା ଦେଖାଯାଉଛି ବର୍ତ୍ତମାନ ପାଖାପାଖି ସାର୍ କେତେ 2000 ଲିଟର ନା କେତେ ପାଖାପାଖି ଯାହା ସେଠୁ ବାହାରିଲାଣି?
ସେଟା ଆମେ ତ 4000 ପାଖାପାଖି ଥିବ ବୋଲିକି ଅନୁମାନ କରିକି ଆମେ ଡ୍ରମ୍ ଆରେଞ୍ଜ କରିଛୁ 20-22ଟି।